ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ମହର୍ଷି ବାଲ୍ମୀକିଙ୍କ ଜୀବନୀ ବିଷୟରେ। ମହର୍ଷି ବାଲ୍ମୀକି ଅଙ୍ଗିରା ଗୋତ୍ରରେ ଜନ୍ମ ନେଇ ମଧ୍ୟ କୁସଙ୍ଗତି କାରଣରୁ ଡାକୁ ବା ଚୋରି କାର୍ଯ୍ୟ କରୁଥିଲେ। ସେ ତାଙ୍କର ଜୀବନ କାଳରେ ଅନେକ ପାପ କାର୍ଯ୍ୟ ସହ ଅନେକ ହତ୍ୟା ଏବଂ ଅଧର୍ମ କାର୍ଯ୍ୟ ଲଗାତାର କରିଆସୁଥିଲେ। ବିଧିର ବିଧାନ ଅନୁଯାୟୀ ତାଙ୍କୁ ସତ୍ମାର୍ଗକୁ ଆଣିବାକୁ ଥରେ ଦେବର୍ଷି ନାରଦ ବାଲ୍ମୀକି ରହୁଥିବା ମାର୍ଗ ଦେଇ ଯାଉଥିଲେ। ବାଲ୍ମୀକି ନାରଦଙ୍କୁ ଦେଖି ତାଙ୍କୁ ଲୁଟିବା ପାଇଁ ତାଙ୍କ ସାମ୍ନାରେ ପ୍ରକଟ ହେଲେ ଆଉ କହିଲେ, ଯାହା ତୁମ ପାଖରେ ଅଛି ତୁରନ୍ତ ମୋତେ ଦିଅ, ନଚେତ୍ ମୁଁ ତୁମର ବଧ କରିଦେବି। ନାରଦ କହିଲେ, କିଛି କଥା ନାହିଁ, ମୋ ପାଖରେ ତ ଅଛି କେବଳ ଏକ ବୀଣା ଏବଂ ମୁଁ ପରିଧାନ କରିଥିବା ବସ୍ତ୍ର। ତୁମେ ଏହାକୁ ନେଇଯାଅ, ପରନ୍ତୁ ମୋ ଜୀବନ ନିଅ ନାହିଁ। ବାଲ୍ମୀକି ନାରଦଙ୍କୁ କହିଲେ, ଏ ବୀଣା ମୋର କ'ଣ ହେବ? ଏହା କି କାର୍ଯ୍ୟରେ ଆସୁଛି? ଏହାକୁ ସଙ୍ଗୀତରେ ବ୍ୟବହାର କରାଯାଏ କହି ନାରଦ ମୁନି ନିଜ ବୀଣାକୁ ବଜାଇ ଏକ ମିଠା ସ୍ୱରରେ ତ୍ରିଲୋକନାଥଙ୍କ ନାମ ଗାଇ ଉଠିଥିଲେ। ପ୍ରଭୁଙ୍କ ନାମ ବାଲ୍ମୀକିଙ୍କ କାନରେ ପଡ଼ିବା ପରେ ତାଙ୍କ ମନରେ ଟିକିଏ ପରିବର୍ତ୍ତନ ଦେଖାଯାଇଥିଲା। ଏହାର ଫାଇଦା ନେଇ ନାରଦ ମୁନି ବାଲ୍ମୀକିଙ୍କୁ କୁହନ୍ତି, ତୁମେ କ'ଣ ପାଇଁ ଏହି ଜୀବହତ୍ୟା କରୁଛ? ଏହାର ପାପ ତୁମକୁ ନର୍କଗାମୀ କରାଇବ। ଏପରି କର ନାହିଁ, ତୁମକୁ ମୁକ୍ତି ମିଳିବନି। ଉତ୍ତରରେ ବାଲ୍ମୀକି ନାରଦଙ୍କୁ କୁହନ୍ତି, ମୋର ପରିବାର ବଡ଼, ମୋ ପାଖରେ କରିବାକୁ ଅନ୍ୟ କିଛି କାର୍ଯ୍ୟ ନାହିଁ। ଯଦି ମୁଁ ଏହି କାର୍ଯ୍ୟ କରିବିନି, ମୋ ପରିବାରର ପେଟ ମୁଁ କିପରି ପୋଷିବି? ମୁଁ ଏହି ଚୋରି, ଡାକା, ଲୁଟପାଟ ଏବଂ ହତ୍ୟା କରି ମୋର ପରିବାର ପୋଷଣ କରୁଛି। ଏପରି ନ କଲେ ସେମାନେ ଖାଦ୍ୟ ନ ପାଇ ଭୋକରେ ମରିଯିବେ। ନାରଦ ମୁନି ଏହା ଶୁଣି କୁହନ୍ତି, ତୁମେ ଘରକୁ ଯାଇ ତୁମ ପରିବାରର ସଦସ୍ୟଙ୍କୁ ପଚାର କି ତୁମେ ତୁମର ପରିବାରର ଭରଣ ପୋଷଣ କରିବା ପାଇଁ ଯେଉଁ ପାପ କରୁଛ, ସେହି ଖରାପ କାର୍ଯ୍ୟ ଯୋଗୁଁ ଯେଉଁ ପାପ ତୁମକୁ ଲାଗୁଛି, ସେହି ପାପର ଭାଗୀଦାର ସେମାନେ ମଧ୍ୟ ହେବେ କି? ବାଲ୍ମୀକି ନାରଦ ମୁନିଙ୍କୁ ସେଠାରେ ଏକ ବୃକ୍ଷରେ ବାନ୍ଧି ଘରକୁ ଆସିଲେ ଏବଂ ସମସ୍ତ ଘର ପରିବାର ଲୋକଙ୍କୁ ଜଣ ଜଣ କରି ପଚାରିଲେ କି ମୁଁ ତୁମ ପେଟ ପୋଷିବା ପାଇଁ ଯେଉଁ ପାପ କର୍ମ କରୁଛି, ତୁମେମାନେ କ'ଣ ମୋର ସେହି ପାପରେ ଭାଗୀଦାର ରହିବ? ଏହା ଶୁଣି ସମସ୍ତେ କହିଲେ, ଆମର ପେଟ ପୋଷିବା ତୁମର କର୍ତ୍ତବ୍ୟ। ତେଣୁ ତୁମେ କେଉଁଠାରୁ ଅର୍ଥ ଆଣୁଛ, କିଭଳି ଅର୍ଥ ଉପାର୍ଜନ କରୁଛ, ତାହା ତୁମେ ଜାଣ। ଆମେମାନେ ତୁମର ପାପର ଭାଗୀଦାର କାହିଁକି ହେବୁ? ଏହା ଶୁଣିବା ପରେ ବାଲ୍ମୀକି ବଡ଼ ଦୁଃଖରେ ନାରଦଙ୍କ ପାଖକୁ ଫେରିଆସି ସମସ୍ତ କଥା କହିଥିଲେ ଏବଂ ନାରଦଙ୍କୁ ବନ୍ଧନମୁକ୍ତି କରି ସେଠାରେ କାନ୍ଦିବାକୁ ଲାଗିଲେ ଆଉ କହିଲେ, ମୁଁ ଆଜି ପର୍ଯ୍ୟନ୍ତ ଯାହାଙ୍କ ପାଇଁ ଏତେ ଜୀବହତ୍ୟା, ଚୋରି, ଡକାୟତି, ପାପ କାର୍ଯ୍ୟ କରୁଥିଲି, ସେମାନେ ଆଜି ମୋ ପାପରେ ଭାଗୀଦାର ନୁହନ୍ତି। ଆଉ ବଡ଼ ଦୁଃଖରେ ହାତ ଯୋଡ଼ି କହିଲେ, ହେ ମୁନି, ମୁଁ ମୋର ଜୀବନକାଳ ମଧ୍ୟରେ କରିଥିବା ପାପରୁ କିପରି ମୁକ୍ତି ପାଇବି? ଏହାର ଉପାୟ କୁହନ୍ତୁ। ନାରଦ ବାଲ୍ମୀକିଙ୍କୁ କହିଲେ, ତୁମେ ଯେଉଁ କର୍ମ କରୁଥିଲ ତାକୁ ଛାଡ଼। ଆଜିଠାରୁ ଆଉ କୌଣସି ପାପ କର୍ମ କର ନାହିଁ। ଏହା ସହ ତୁମେ ରାମ ନାମ ଜପ କର, ଯାହା ତୁମକୁ ମୋକ୍ଷ ପ୍ରଦାନ କରିବା ସହ ତୁମ ଜୀବନରେ ହୋଇଥିବା ପାପର ମଧ୍ୟ ନାଶ କରିବ। ଏହାପରେ ବାଲ୍ମୀକି ରାମ ନାମ ଜପିବାକୁ ବହୁ ଚେଷ୍ଟା କଲା ପରେ ମଧ୍ୟ ସେ କରିଥିବା ପାପ କର୍ମ କାରଣରୁ ରାମ ନାମକୁ ସଠିକ୍ ଭାବେ ଉଚ୍ଚାରଣ କରିପାରୁନଥିଲେ। ନାରଦ ମୁନି ତାଙ୍କୁ କହିଥିଲେ, ତୁମେ ଏତେ ମଣିଷ ମାରିଛ, ତୁମେ ମରା ମରା ନାମ ଜପ କର, ତୁମ ପାଇଁ ଏହା ସହଜ ରହିବ। ଯେତେବେଳେ ବାଲ୍ମୀକି ବାରମ୍ବାର ମରା ମରା ଜପ କରିଥିଲେ, ତାଙ୍କ ମୁଖରୁ ରାମ ରାମ ଉଚ୍ଚାରଣ ହେବାକୁ ଲାଗିଲା। ସେ ଏକ ଖୋଲା ସ୍ଥାନରେ ବସି ରାମ ନାମ ଜପ କରିବା ଆରମ୍ଭ କରିଦେଇଥିଲେ। ଏପରି ଅନେକ ବର୍ଷ ତପ କରିବା ପରେ ତାଙ୍କ ଶରୀରରେ ଉଇମାନେ ଘର ବନାଇ ଉଇ ହୁଙ୍କା କରିଦେଲେ। ହେଲେ ମଧ୍ୟ ବାଲ୍ମୀକି ତାଙ୍କ ରାମ ନାମ ଜପ କରିବା ଛାଡ଼ିଲେନି। ବାଲିହୁଙ୍କାରୁ ନୂତନ ରୂପରେ ସେ ପ୍ରକଟ ହୋଇଥିବାରୁ ତାଙ୍କର ନାମ ମହର୍ଷି ବାଲ୍ମୀକି ରଖାଯାଇଥିଲା। ପ୍ରକୃତରେ ତାଙ୍କର ନାମ ରତ୍ନାକର ଥିଲା। ବାଲ୍ମୀକିଙ୍କ ଦ୍ୱାରା ମହାନ ଗ୍ରନ୍ଥ ବାଲ୍ମୀକି ରାମାୟଣର ରଚନା ହୋଇଥିଲା। ଅନ୍ତିମ ସମୟରେ ମାତା ସୀତା ବାଲ୍ମୀକିଙ୍କ ଆଶ୍ରମରେ ଆସି ବାସ କରିଥିଲେ। ଲବ ଏବଂ କୁଶ ମଧ୍ୟ ବାଲ୍ମୀକିଙ୍କ ଆଶ୍ରମରେ ଜନ୍ମ ହୋଇଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ଋଷି ବାଲ୍ମୀକିଙ୍କ ଜୀବନରେ କିପରି ପରିବର୍ତ୍ତନ ଆସିଥିଲା ତାହା ଉପରେ ବିବରଣୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।